ମାଲକାନଗିରି ଜିଲ୍ଲା ମୁଦୁଲିପଡା ପୋଲିସ ଦ୍ୱାରା ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରିଛି। ଗତକାଲି ରାତି ସମୟରେ ମୁଦୁଲିପଡା ପୋଲିସର ନିୟମିତ ପେଟ୍ରୋଲିଂ ବେଳେ ଏକ ପିକଅପ୍ ଗାଡ଼ିକୁ ଗଞ୍ଜେଇ ଜବତ ସହ ଚାଳକକୁ ଗିରଫ କରିଥିଲେ। ଜବତ ଗଞ୍ଜେଇର ଓଜନ ପ୍ରାୟ ୪ କୁଇଣ୍ଟାଲ ୪୫୦ ଗ୍ରାମ ହେବ। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଅନୁଗୁଳ ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା। ଏଥିରେ ଗାଡ଼ି ଚାଳକ ରଞ୍ଜିତ କୁମାର ଗଡ଼ନାୟକକୁ ପୋଲିସ ଗିରଫ କରିବା ସହ ଗାଡ଼ି ଓ ଗଞ୍ଜେଇକୁ ଜବତ କରିଛି। ମୁଦୁଲିପଡା ଥାନା କେସ୍ ନମ୍ବର ୧୩/୨୦୧୮ରେ ଏକ ମାମଲା ରୁଜୁ କରି ଗାଡ଼ି ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ମୁଦୁଲିପଡା ଥାନା ଅଧିକାରୀ ଯୁଗଳ ସାବର ଆମକୁ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।